ଅମ୍ବରୁତ ସର ବନ୍ଧକୁ ଗାଧୋଇବାକୁ ଯାଇ ବୃଦ୍ଧ ଜଣକ ପାଣିରେ ବୁଡ଼ି ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅନ୍ତର୍ଗତ ଗଙ୍ଗାପୁର ସାନସାହି ନିକଟ ଅମ୍ବରୁତ ସର ବନ୍ଧରେ ଗାଧୋଇବାକୁ ଯାଇ ଗଙ୍ଗାପୁର ଗ୍ରାମର ମାଗା ସାସମଲ ପାଣିରେ ବୁଡ଼ି ଯାଇଥିବାରୁ ପୋଟଲାମପୁର ସରପଞ୍ଚ ନିରଞ୍ଜନ ପ୍ରଧାନ ଫୋନ୍ ଯୋଗେ ଦମକଳ ବାହିନୀକୁ ଜଣାଇଥିଲେ। ମାଗା ସୋମବାର ସକାଳେ ଅମ୍ବରୁତ ସର ବନ୍ଧକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଛତ୍ରପୁର ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନ କାର୍ଯ୍ୟରେ ପରେ ମାଗାଙ୍କ ଉଦ୍ଧାର ବେଳେ ମୃତ୍ୟୁବରଣ କରିଥିବା ସ୍ଥାନୀୟ ସରପଞ୍ଚ ନିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।